ଓମ୍ ଶାନ୍ତି। ସମୟ ପରିବର୍ତ୍ତନଶୀଳ। ସମୟ ସହିତ ତାଳ ଦେଇ ଯଦି ଆମେ ଚଲାପଥରେ ଆଗେଇ ଚାଲନ୍ତି, ସମୟର ପରିବର୍ତ୍ତିତ ପରିସ୍ଥିତି ପରିବେଶକୁ ନେଇକିରି ଆମେ ଅନେକ କିଛି ଶିଖନ୍ତି ଆଉ ତା ଆଧାରରେ ଆମର ବୁଦ୍ଧିର ବିକାଶ ହୁଏ, ଯାହା ଆମକୁ ସଫଳତାର ମାର୍ଗରେ ସହଯୋଗ କରେ। ଏ ସମ୍ବନ୍ଧରେ ଆଜିର କାହାଣୀଟା ଶୁଣିବା କି ଗୋଟିଏ ସହର ତଳି ଗାଁ ଥିଲା। ସେ ଗାଁର ଲୋକମାନେ ଫଳ ଖାଇବା, ଫଳର ଉପଯୋଗିତା ଜାଣିନଥିଲେ ଆଉ ସେ ଗାଁରେ ମଧ୍ୟ ଖୁବ୍ କମ୍ ଫଳ ଗଛ ଥିଲା। ତେଣୁ ସେ ପାଖ ସହରରୁ ଜଣେ ସମାଜସେବୀ ଆସିକିରି ସେ ଗାଁର ମୁଖିଆଙ୍କୁ ବୁଝେଇଲେ କି ଆମ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଲେଖା ଫଳ ଖାଇବା ଭଲ, ଆଉ ସେଥିପାଇଁ ଆମେ ଆମ ଗାଁରେ ଫଳ ଗଛ ଲଗେଇବା ଦରକାର, ସହରରୁ ବି ଗଛ ଆଣିକିରି ଗାଁରେ ପୋତିବା ଦରକାର। ସମସ୍ତେ ସେ କଥା ସ୍ୱୀକାର କରି ଗଛ ଆଣିକି ପୋତିବା ସହିତ ସେ ଗାଁର ପ୍ରତ୍ୟେକ ଗୋଟିଏ ଲେଖା ଫଳ ଖାଇବାର ଅଭ୍ୟାସୀ ହେଇଗଲେ। କାଳକ୍ରମେ ଏ ପ୍ରକାରର ମାନ୍ୟତା କି ରୋଜ ପ୍ରତ୍ୟେକ ଗୋଟିଏ ଫଳ ଖାଇବାର ଉଚିତ, ଏହା ପିଢ଼ି ପରେ ପିଢ଼ି ଆଗେଇ ଲାଗିଲା। ଏ ଭିତରେ ସେ ଯେଉଁ ପୂର୍ବ ପିଢ଼ିର ପ୍ରଥା ରହିଛି, ଆମକୁ ଗଛ ଲଗେଇବା ଉଚିତ, ଫଳ ଖାଇବା ସହ ଗଛ ବି ଲଗେଇବା ଉଚିତ, ତେଣୁ ଗଛ ବି ଲଗା ଚାଲିଥାଏ। ଏ ଭିତରେ ଗାଁରେ ବହୁତ ଗଛ ହେଇଗଲା। ଗାଁର ପର୍ଯ୍ୟାବରଣ ବିଲକୁଲ ସଂରକ୍ଷିତ ଥିଲା। ଗଛର ଫଳରୁ ଯେଉଁ ମଞ୍ଜି ଥିଲା, ସେ ମଞ୍ଜି ଯୋଗୁଁ ବି ଫଳ ଗଛ ହେଉଥିଲା ଏବଂ ତା ସହ ଆହୁରି ବି ଯେଉଁ ଗଛ ଲଗାଉଥିଲେ ତାର ବି ଫଳ ହେଉଥିଲା, ତା ମଞ୍ଜିରୁ ମଧ୍ୟ ଆହୁରି ଗଛ ହେବାକୁ ଲାଗିଲା। ପୁରା ଗାଁ ସବୁଜିମାରେ ଭରପୁର। କିନ୍ତୁ କାଳକ୍ରମେ ଦେଖାଗଲା କି ବିଧି ଅନୁସାରେ, ମାନ୍ୟତା ଅନୁଯାୟୀ ସେ ପୂର୍ବ ପରି ସମସ୍ତେ ଗୋଟିଏ ଲେଖା ଫଳ ଖାଉଛନ୍ତି, ଆଉ ପାଖ ସହରରୁ ଯଦି କେହି ଫଳ ନେବାକୁ ଚାହୁଁଛନ୍ତି, ଫଳ କିଣିବାକୁ ଚାହୁଁଛନ୍ତି, କାହାରିକୁ ଦଉନାହାନ୍ତି। ଆମ ଗାଁର ପୂର୍ବରୁ ପୂର୍ବଜଙ୍କ ଠାରୁ ଏ ବିଧି ଅଛି କି ଆମେ ଫଳ ଲଗେଇବୁ, ଫଳ ଗଛ ଲଗେଇବୁ ଆଉ ଫଳ ଗୋଟେ ଲେଖା ଖାଇବୁ। ତାଙ୍କ ପାଇଁ ସୁଯୋଗ ଥିଲା ବହୁତ ଫଳ ଖାଇବା ପାଇଁ, କିନ୍ତୁ ମାନ୍ୟତାର ଶିକାର ଥିଲେ। ତେବେ ଏ ଭିତରେ ଏ ପ୍ରକାରର ଅବସ୍ଥା ଦେଖାଗଲା କି ଟନ୍ ଟନ୍ ଫଳ ନଷ୍ଟ ହେବାକୁ ଲାଗିଲା। ଖାଉନଥିଲେ, ରାସ୍ତାରେ ଘାଟରେ ପଚା ଫଳ ପଡ଼ିକିରି ନଷ୍ଟ ହିଁ ହେଉଥିଲା। ପୁଣି ପାଖ ଗାଁର ସମାଜସେବୀ ଜଣେ ଆସିକିରି ଗାଁରେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କଲେ କି ଆମର ସ୍ୱାସ୍ଥ୍ୟ ପାଇଁ ଆମେ ବେଶୀ ଫଳ ବି ଖାଇଲେ ଭଲ, ଏକାଧିକ ଖାଇପାର, ଯାହା ବଳୁଛି ତାକୁ ପାଖ ଗାଁ ଆଉ ସହରରେ ବାଣ୍ଟି ଦିଆଯାଇପାରେ କିମ୍ବା ତାକୁ ବିକ୍ରି କର, ଯାହା ଆଧାରରେ ତମ ସ୍ୱାସ୍ଥ୍ୟ ବି ଭଲ ହେବ, ତମ ଗାଁର ଅବସ୍ଥା ବି ସୁଧୁରିବ। ଯାହା ଫଳ ଏତେ ପଡ଼ୁଛି ନ ପଡ଼ିକି ଆଉ କାହାର ବ୍ୟବହାରରେ ଆସିବ, ଆଉ ତମେ ଯଦି ତାକୁ ବିକ୍ରି ବି କରିବ ତମ ଗାଁର ଅବସ୍ଥା ସୁଧୁରିଯିବ। କିନ୍ତୁ ଗାଁ ଲୋକମାନେ ଆଉ କାହାର କଥା ଶୁଣିବାକୁ ନାରାଜ। ଯାହା ପୂର୍ବ ପିଢ଼ିରୁ ଚାଲି ଆସିଛି ତାକୁ ହିଁ ବଜାୟ ରଖିଲେ, ବରଂ ସେ ସମାଜସେବୀକୁ ଗାଳି ଦେଇକିରି ସେଇଠାରୁ ତଡ଼ିଦେଲେ। କହିବା ବାହୁଲ୍ୟ, ଆମେମାନେ ମଧ୍ୟ ଏ ସମାଜରେ ସେଇଭଳି କିଛି ମାନ୍ୟତା ରଖିକିରି ଆଗେଇ ଚାଲିଛେ। ଯେମିତି ବିଲେଇ ବାଟ କାଟିଦେଲା, କାଉ ସକାଳୁ ବସିକିରି କା କା ମୋ ଘର ଅଗଣାରେ ରାବ ଦେଲା, କିଛି ଅମଙ୍ଗଳ ହେଇଯାଇପାରେ, କିମ୍ବା ରାତିରେ ଘର ଓଳେଇଲେ କିଛି କ୍ଷତି ହେଇଯିବ। ଏ ପ୍ରକାରର ମାନ୍ୟତା ହୁଏତ କେଉଁ ସମୟରେ କେଉଁ ସମୟ ଉପଯୋଗୀ କୁହାଯାଇଥିଲା, କିନ୍ତୁ ଆଜି ବି ସେ ପ୍ରକାରର ଚିନ୍ତାଧାରା ରଖି ଆଜିର ସମାଜରେ ଅନେକ ନିଜକୁ ଧାର୍ମିକ, ନିଜକୁ ପବିତ୍ର ବୋଲି କୁହଉଛନ୍ତି। କିନ୍ତୁ ଆମେ ବୁଝିନେବା ଦରକାର କି ଆମର ବୁଦ୍ଧିର ବିକାଶ ଏ ସମୟ ଆଧାରରେ ଅନେକ ପ୍ରକାରର ପରିବେଶ ନେଇକିରି ସମ୍ଭବ ହେଇପାରିଛି। କାଲି ଯାହା ଠିକ୍ ଥିଲା, ହୁଏତ ଆଜି ତାହା ସମୟୋପଯୋଗୀ ନୁହଁ। ଆଉ ଆଜି ଯାହା ଠିକ୍ ବୋଲି ଆମେ ଭାବୁଛେ, ହୁଏତ କାଲି ତାହା ଭୁଲ ହେଇଯାଇପାରେ। ଆଉ କାଲି ଯାହା ଭୁଲ ହେବ, ହୁଏତ ପରଦିନ ସମୟୋପଯୋଗୀ ହେଇଯାଇପାରେ। ଓମ୍ ଶାନ୍ତି।